Good morning Odisha. ଆଜି ସେପ୍ଟେମ୍ବର 4 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଅସରାଏ ବର୍ଷାରେ ବେହାଲ ସାରା ରାଜ୍ୟ। ଅସଜଡ଼ା ବ୍ୟବସ୍ଥା ଯୋଗୁଁ ସହରାଞ୍ଚଳରେ କୃତ୍ରିମ ବନ୍ୟା। ଲଘୁଚାପଜନିତ ବର୍ଷା ଯୋଗୁଁ ରାଜ୍ୟରେ ବଡ଼ ବଡ଼ ସହରରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଜଳ ନିଷ୍କାସନ ହୋଇନଥିବାରୁ ବାଲେଶ୍ୱରରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଉବୁଟୁବୁ ସହରର ଅଧିକାଂଶ ଅଞ୍ଚଳ। ସହରର ନାଳ ସବୁ ଭର୍ତ୍ତି ହୋଇ ରାସ୍ତା ଉପରେ ପାଣି ଚାଲୁଛି। ହସ୍ପିଟାଲ ହେଉ କି ସ୍କୁଲ ଘର, ପାଣି ପଶିଯାଇଛି। ଡାକ ଅଫିସରେ ପାଣି ଜମି କାଗଜପତ୍ର ଓ ଟଙ୍କା ଓଦା ହୋଇଛି। ବାଲେଶ୍ୱରର ନୂଆସାହି ଅଞ୍ଚଳରେ ରାସ୍ତା ଏବଂ ଘରେ ଏବେ ବି 2 ଫୁଟର ପାଣି ଚାଲୁଛି। ଘରୁ ବାହାରିବାକୁ ହେଲେ ପାଣିରେ ପଶିବାକୁ ପଡ଼ୁଛି। ନୀଳଗିରି ମହିଳା ବିଦ୍ୟାଳୟରେ ଶ୍ରେଣୀ ଗୃହରେ ବର୍ଷା ପାଣି ପଶିଯିବାରୁ ପାଣି ଭିତରେ ପଶି ପରୀକ୍ଷା ଦେଇଛନ୍ତି ଛାତ୍ରୀ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ବର୍ଷା ପାଣି ନିଷ୍କାସନ ହୋଇ ନ ପାରିବାରୁ ପାଣି ଭିତରେ ଗାଡ଼ି ଚଳାଚଳ ହେଉଥିବା ଦେଖିବାକୁ ମିଳିଛି। ନମ୍ବର 2, ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇପାରେ ବିଜେଡି। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। 9 ତାରିଖରେ ହେବ ଭୋଟ ଗ୍ରହଣ। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ସହଜ ସ୍ଥିତିରେ ଅଛନ୍ତି। ହେଲେ ସମସ୍ତଙ୍କର ଆଖି ବିଜେଡି ଉପରେ। ପ୍ରାର୍ଥୀ ଘୋଷଣା ପରେ ଏଯାଏଁ ସମର୍ଥନ କାର୍ଡ଼ ଖୋଲି ନାହାନ୍ତି ବିଜେଡି ସୁପ୍ରିମୋ। ହେଲେ ସାମ୍ପ୍ରତିକ ରାଜନୈତିକ ସ୍ଥିତି ଓ ପୂର୍ବ ଆଭିମୁଖ୍ୟକୁ ଦେଖିଲେ ଚର୍ଚ୍ଚା ହେଉଛି, ବିଜେଡି ଏନ୍ଡିଏ ପ୍ରାର୍ଥୀଙ୍କ ଆଡ଼କୁ ଢଳିପାରେ। ଉପରାଷ୍ଟ୍ରପତି ନିର୍ବାଚନକୁ ସପ୍ତାହେରୁ କମ୍ ସମୟ ରହିଛି। ହେଲେ ଏବେ ଯାଏଁ ଦଳୀୟ ସାଂସଦକୁ ଏକାଠି କରିନାହାନ୍ତି କି ବିଜେଡିର ସ୍ପଷ୍ଟ ଆଭିମୁଖ୍ୟ କ'ଣ ରହିବ, ତାହା ଜଣାଇ ନାହାନ୍ତି ନବୀନ। ୱାକଫରେ ଯେମିତି ସଂସଦୀୟ ଦଳ ଦୁଇ ଭାଗ ହୋଇଥିଲା, ତାହାର ପୁନରାବୃତ୍ତି ନ ହେଉ ବୋଲି ଚାହୁଁଛନ୍ତି ଦଳର ଶୀର୍ଷ ନେତୃତ୍ୱ। ନମ୍ବର 3, ନିଯୁକ୍ତି ପାଇବା ପରେ ପରିଚାଳନା କମିଟିର ପ୍ରଥମ ବୈଠକ। ନାଟମଣ୍ଡପରେ ପ୍ରସ୍ତାବିତ ଧାଡ଼ି ଦର୍ଶନକୁ କମିଟିର ଅନୁମୋଦନ। ପ୍ରାୟ ବର୍ଷେ ପରେ ପୁରୀରେ ବସିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନାଟମଣ୍ଡପରେ ପ୍ରସ୍ତାବିତ ଧାଡ଼ି ଦର୍ଶନକୁ ଅନୁମୋଦନ ଦେଇଛି କମିଟି। ଧାଡ଼ି ଦର୍ଶନ ପାଇଁ ଗଠିତ ହୋଇଛି ସବ୍ କମିଟି। ଏହି ସବ୍ କମିଟି ଧାଡ଼ି ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିବେ। ପ୍ରଥମେ ପରୀକ୍ଷାମୂଳକ ଭାବରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହେବ। ନାଟମଣ୍ଡପରେ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ପାଇଁ ମଧ୍ୟ ଏଏସ୍ଆଇ ଅନୁମତି ଦେଇଛି। ଏନେଇ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ପ୍ରସ୍ତୁତ ହେବ। ସେହିଭଳି ଦିବ୍ୟାଙ୍ଗଙ୍କ ପାଇଁ ଉତ୍ତର ଦ୍ୱାରରେ ପ୍ରସ୍ତୁତ ହୋଇଛି ରାମ୍ପ। ନାଟମଣ୍ଡପ ଧାଡ଼ି ଦର୍ଶନରେ ଦିବ୍ୟାଙ୍ଗ, ବରିଷ୍ଠ ଓ ଶିଶୁ, ମହିଳାଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ନମ୍ବର 4, ଜିଏସ୍ଟି ପରିଷଦ ବୈଠକରେ ମଧ୍ୟବିତ୍ତକୁ ମିଳିପାରେ ଆଶ୍ୱସ୍ତି। ଦିଲ୍ଲୀରେ ବସିଛି ଦୁଇଦିନିଆ ଜିଏସ୍ଟି କାଉନସିଲ୍ ବୈଠକ। ସାରା ଦେଶରେ ନଜର ଏହି ବୈଠକ ଉପରେ ରହିଛି। ସମାପ୍ତ ହୋଇପାରେ ଜିଏସ୍ଟିର 12 ଓ 28% ସ୍ଲାବ୍। ରହିପାରେ 5ରୁ 18 ଓ 40% ସ୍ଲାବ୍। 12% ସ୍ଲାବ୍ରେ ଥିବା 99% ସାମଗ୍ରୀ ଓ ସେବା 5% ସ୍ଲାବ୍ରେ ଆସିପାରେ। 28% ସ୍ଲାବ୍ରେ ଥିବା 90% ସାମଗ୍ରୀ ଓ ସେବା 18% ସ୍ଲାବ୍ରେ ଆସିପାରେ। ଗତକାଲି ଦିଲ୍ଲୀରେ ରାଜ୍ୟ ଜିଏସ୍ଟି ଅଧିକାରୀଙ୍କ ବଡ଼ ବୈଠକ ହୋଇଥିଲା। ଏଥିରେ ଜିଏସ୍ଟି ଦରରେ କ'ଣ ପରିବର୍ତ୍ତନ ହେବ, ସେହି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିଏସ୍ଟିରେ ପରିବର୍ତ୍ତନ ହେବ ବୋଲି ସଂକେତ ଦେଇଥିଲେ। ଜିଏସ୍ଟି ବୈଠକରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଅଛନ୍ତି। ନମ୍ବର 5, ୟୁରୋପୀୟ ସଂଘ ସହ ବାଣିଜ୍ୟ ବୃଦ୍ଧି କରିବା ଦିଗରେ ଭାରତ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନୂଆଦିଲ୍ଲୀରେ ଜର୍ମାନ ବୈଦେଶିକ ମନ୍ତ୍ରୀ ଜୋହାନ ୱାଡେଫୁଲଙ୍କ ଭେଟି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଉଷ୍ମ କରିଛି। ଏହି ସାକ୍ଷାତ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସହଯୋଗକୁ ଗଭୀର କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଜୟଶଙ୍କର କହିଛନ୍ତି ଯେ ଜର୍ମାନ ମନ୍ତ୍ରୀଙ୍କ ସହିତ ସମ୍ପର୍କର ନୂତନ ଦିଗ ଉପରେ ଆଲୋଚନା କରିବାକୁ ଆଶା କରୁଛନ୍ତି। ଏସ୍ ଜୟଶଙ୍କର ତାଙ୍କ ଭାଷଣରେ କହିଥିଲେ ଯେ ଭାରତ ଏବଂ ଜର୍ମାନୀ ମଧ୍ୟରେ 100 ବର୍ଷରୁ ଅଧିକ ସମୟ ଧରି ବାଣିଜ୍ୟ ସମ୍ପର୍କ ରହିଛି। ସେ 25 ବର୍ଷର ରଣନୈତିକ ସହଭାଗିତା ଏବଂ 50 ବର୍ଷର ବୈଜ୍ଞାନିକ ସହଯୋଗ ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ନମ୍ବର 6, ବିଆର୍ଏସ୍ର ବଡ଼ ଅସ୍ଥିରତା, ନିଲମ୍ବିତ ହେବା ପରେ ଦଳ ଛାଡ଼ିଲେ କେ କବିତା। ବିଆର୍ଏସ୍ରୁ ନିଲମ୍ବନ ହୋଇଥିବା କେ କବିତା ଏମ୍ଏଲ୍ସି ପଦରୁ ଇସ୍ତଫା ଦେବା ସହିତ ଦଳ ମଧ୍ୟ ଛାଡ଼ିଛନ୍ତି। ବର୍ତ୍ତମାନର ସ୍ଥିତି ପାଇଁ କବିତା ତାଙ୍କ ସମ୍ପର୍କୀୟ ଭାଇ ଟି ହରିଣ ରାଓ ଓ ସନ୍ତୋଷ କୁମାରଙ୍କୁ ଦାୟୀ କରିଛନ୍ତି। ବିଆର୍ଏସ୍ରୁ ତାଙ୍କର ନିଲମ୍ବନ ପାଇଁ ସମ୍ପର୍କୀୟ ଭାଇ ତଥା ପୂର୍ବତନ ଜଳସେଚନ ମନ୍ତ୍ରୀ ଟି ହରିଣ ରାଓଙ୍କୁ ଦାୟୀ କରିଥିବା କବିତା ଆଜି ବହୁ ବିଷ ଉଗାରିଛନ୍ତି। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଓ ବିଜେପି ନେତା ଏତଲା ରାଜେନ୍ଦ୍ରଙ୍କ ସହ ମିଶି ଟି ହରିଣ ରାଓ ହିଁ ଷଡ଼ଯନ୍ତ୍ର କରି ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ବୋଲି କେ କବିତା ଅଭିଯୋଗ କରିଛନ୍ତି। ନିଜ ଭାଇ ବିଆର୍ଏସ୍ର କାର୍ଯ୍ୟକାରୀ ସଭାପତି କେଟି ରାମରାଓଙ୍କୁ ସମ୍ବୋଧିତ କରି କବିତା ବାପା କେସିଆର୍ ତଥା ଦଳ କର୍ମୀଙ୍କ କଥା ବୁଝିବାକୁ ଅନୁରୋଧ କରିଛନ୍ତି। ନମ୍ବର 7, ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି ପାଇଁ ଦର୍ଶନ କଟକଣା। ଆଜି ବାମନ ଜନ୍ମ। ଏହି କାରଣରୁ ପୁରୀ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଏହାକୁ ନଜରରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି 5 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ଏହି ସମୟ ମଧ୍ୟରେ ମନ୍ଦିର ଭିତରକୁ କୌଣସି ସାଧାରଣ ଲୋକଙ୍କୁ ଛଡ଼ାଯିବ ନାହିଁ। ହେଲେ ସକାଳୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପୂର୍ବପରି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ନମ୍ବର 8, ଭାରତରେ ରହିପାରିବେ ପଡ଼ୋଶୀ ଦେଶର ସଂଖ୍ୟାଲଘୁ ଶରଣାର୍ଥୀ, ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ଧାର୍ମିକ ନିର୍ଯାତନାର ଶିକାର ହୋଇ ଭାରତରେ ଶରଣ ନେଇଥିବା ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଗୃହ ମନ୍ତ୍ରାଳୟର ଏକ ନିର୍ଦ୍ଦେଶାଳୟରେ କୁହାଯାଇଛି ଯେ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଯେଉଁ ଲୋକମାନେ 2024 ଡିସେମ୍ବର 31 ସୁଦ୍ଧା ଭାରତ ଆସିଛନ୍ତି, ସେମାନଙ୍କୁ ପାସପୋର୍ଟ କିମ୍ବା ଅନ୍ୟାନ୍ୟ ଟ୍ରାଭେଲ୍ ଡକ୍ୟୁମେଣ୍ଟ ବିନା ମଧ୍ୟ ଦେଶରେ ରହିବାକୁ ଅନୁମତି ଦିଆଯିବ। କେନ୍ଦ୍ର ସରକାର ଏହି ଆଦେଶ ଇମିଗ୍ରେସନ୍ ଏବଂ ଫରେନର୍ସ ଆକ୍ଟ 2025 ଅନୁଯାୟୀ ଜାରି କରିଛନ୍ତି। ଏହା ଅଧୀନରେ ସେହି ଲୋକମାନଙ୍କୁ ଆଶ୍ୱସ୍ତି ମିଳିବ, ଯେଉଁମାନେ ବୈଧ ପାସପୋର୍ଟ ଏବଂ ବିନା ଭିସାରେ ଭାରତ ଆସିଛନ୍ତି କିମ୍ବା ଯେଉଁମାନଙ୍କ ଡକ୍ୟୁମେଣ୍ଟରେ ବୈଧତା ଶେଷ ହୋଇସାରିଛି। ନମ୍ବର 9, ହିମାଚଳରେ ପୁଣି ପାହାଡ଼ ଧସି ଗଲା 6 ଜଣଙ୍କ ଜୀବନ। ସେପଟେ ବନ୍ୟାରେ ବୁଡ଼ିଛି ପଞ୍ଜାବ। ହିମାଚଳ ପ୍ରଦେଶର ମଣ୍ଡିରେ ଭୀଷଣ ଭୂସ୍ଖଳନ ଘଟିଛି। ହଠାତ୍ ଭୂସ୍ଖଳନ ଘଟି ଦୁଇଟି ଘର ଭାଙ୍ଗିଯିବା ସହ 6 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନ୍ଡିଆର୍ଏଫ୍ ଯବାନଙ୍କ ସମେତ 2 ଜଣ ନିଖୋଜ ମଧ୍ୟ ହୋଇଥିବା ସୂଚନା ମିଳିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସ୍ଥାନୀୟ ପ୍ରଶାସନ ଉଦ୍ଧାର କାମରେ ଲାଗିଛନ୍ତି। ସେପଟେ ଲଗାଣ ବର୍ଷା ସହ ବନ୍ୟାରେ ବେହାଲ ହୋଇପଡ଼ିଛି ପଞ୍ଜାବ, ଦିଲ୍ଲୀ ଓ ଜାମ୍ମୁ କାଶ୍ମୀର। ଜମ୍ମୁର ବାରମିନି ଗାଁରେ ପ୍ରବଳ ବର୍ଷା ଯୋଗୁଁ 50ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ଗ୍ରାମବାସୀ ତୁରନ୍ତ କ୍ଷତିପୂରଣ ଦାବି କରିଛନ୍ତି। ବର୍ଷା ଯୋଗୁଁ ଘରଗୁଡ଼ିକରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଶାସନ ଦ୍ୱାରା ଉଦ୍ଧାର ଓ ସହାୟତା କାମ ଆରମ୍ଭ କରିଛି। ସେହିପରି ଡୋଡା ନିକଟରେ ଭୂସ୍ଖଳନ ଯୋଗୁଁ ବାଟୋଟେ କିସ୍ତୱାର ରାସ୍ତା ବନ୍ଦ ହୋଇଯାଇଛି। ନମ୍ବର 10, ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବଡ଼ ନିଷ୍ପତ୍ତି, ପିଏଫ୍ ଏବଂ ଦରମାରେ ବଡ଼ ପରିବର୍ତ୍ତନ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ଆଉଟସୋର୍ସ କର୍ମଚାରୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଆଉଟସୋର୍ସ କର୍ମଚାରୀଙ୍କ ପିଏଫ୍ ଏବଂ ଦରମା ସହିତ ଅନ୍ୟାନ୍ୟ ଅନେକ ଜିନିଷରେ ପରିବର୍ତ୍ତନ କରାଯିବ। ଏହି ପଦକ୍ଷେପ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା କରିବା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇବା ପାଇଁ ଉଦ୍ଦିଷ୍ଟ। ଆଉଟସୋର୍ସ କର୍ମଚାରୀଙ୍କ ପାଇଁ UP outsource service corporation limited ଗଠନ କରାଯିବ। ଏହି ପବ୍ଲିକ ଲିମିଟେଡ୍ କମ୍ପାନୀ ଆଇନ 2013ର ଧାରା 8 ଅନୁଯାୟୀ ଏକ ଅଣ ଲାଭକାରୀ ଭିତ୍ତିରେ ପରିଚାଳିତ ହେବ। ଏହି ନିଷ୍ପତ୍ତି କେବଳ ରାଜ୍ୟରେ କାମ କରୁଥିବା ଲକ୍ଷ ଲକ୍ଷ ଆଉଟସୋର୍ସିଂ କର୍ମଚାରୀଙ୍କୁ ସିଧାସଳଖ ଲାଭ ଦେବ ନାହିଁ, ବରଂ ଦୀର୍ଘ ସମୟ ଧରି ବିଭାଗଗୁଡ଼ିକରେ ଚାଲିଥିବା ଅନିୟମିତତା ଏବଂ ମଧ୍ୟସ୍ଥି ସ୍ୱୀକୃତିକୁ ମଧ୍ୟ ରୋକିବାରେ ସାହାଯ୍ୟ କରିବ। ନମ୍ବର 11, ମୟୂରଭଞ୍ଜ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ପାଲଟିଛି ସାନ୍ତାଳୀ ଶାଢ଼ୀ। ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୟୂରଭଞ୍ଜର ଆଦିବାସୀ ମହିଳାଙ୍କ ଲୁଗାବୁଣା ସଫଳତା କାହାଣୀ କହିବା ପରେ ଏବେ ସାନ୍ତାଳୀ ଶାଢ଼ୀର ଚର୍ଚ୍ଚା। ଜିଲ୍ଲାର 650ରୁ ଅଧିକ ସାନ୍ତାଳୀ ମହିଳା ତନ୍ତରେ ଲୁଗା ବୁଣି ରୋଜଗାରକ୍ଷମ ହୋଇଛନ୍ତି। କେବଳ ରୋଜଗାର ନୁହେଁ, ଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ର 125ତମ ଏପିସୋଡ଼ରେ ଜାତୀୟ ଏକତା ଏବଂ ପ୍ରଗତିର କ୍ରୀଡ଼ାରେ ଭୂମିକା ଉପରେ ଆଲୋକପାତ କରିଥିଲେ। ସେ ଓଡ଼ିଶାର କାନୋଇଂ ଚମ୍ପିଆନ ରଶ୍ମିତା ସାହୁଙ୍କ ପ୍ରତି ବିଶେଷ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରଧାନମନ୍ତ୍ରୀ ରଶ୍ମିତାଙ୍କ ଯାତ୍ରା ଶ୍ରୀନଗରରେ ସମ୍ପ୍ରତି ଅନୁଷ୍ଠିତ ଖେଲୋ ଇଣ୍ଡିଆ ଜଳ କ୍ରୀଡ଼ା ମହୋତ୍ସବରେ ତାଙ୍କର ବିଜୟ ଏବଂ ଯୁବ ଖେଳାଳିମାନଙ୍କୁ ପ୍ରେରଣା ଦେବା ପାଇଁ ରଶ୍ମିତାଙ୍କର ଦୃଢ଼ ସଂକଳ୍ପକୁ ପ୍ରଶଂସା କରିଥିଲେ। ନମ୍ବର 12, ବେଜିଂରେ ରୁଷ, ଚୀନ ଓ ଉତ୍ତର କୋରିଆର ଶକ୍ତି ପ୍ରଦର୍ଶନ। ଚୀନ, ରୁଷ, ଉତ୍ତର କୋରିଆ ଆମେରିକାର ତିନୋଟି ବଡ଼ ଶତ୍ରୁ। ତାରିଫ, ତେଲ, ପରମାଣୁ ହତିଆର ପ୍ରସଙ୍ଗରେ ଏମାନଙ୍କ ସହ ଆମେରିକାର ସମ୍ପର୍କ କିଛି ଭଲ ନାହିଁ। ସେପଟେ 26 ଜଣ ଆମେରିକା ବିରୋଧୀ ଦେଶଙ୍କୁ ନିଜ ବିଜୟ ଦିବସ ପ୍ୟାରେଡରେ ନିମନ୍ତ୍ରଣ କରି ଚୀନ ବଡ଼ ବାର୍ତ୍ତା ଦେଇଛି।
ଦୁନିଆକୁ ନାଲି ଆଖି ଦେଖା ବିଭିନ୍ନ କଥା ମାନିବାକୁ ଚାପ ପକାଉଥିବା ଆମେରିକା ବର୍ତ୍ତମାନ ବେଜିଂର ଏହି ବଡ଼ ପ୍ରସ୍ତୁତି ଦେଖି ଚିନ୍ତାରେ ପଡ଼ିବଣି। କୁହାଯାଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ 80ର ବର୍ଷ ପୂର୍ତ୍ତି ଅବସରରେ ଚୀନର ଏହା ସବୁଠୁ ବଡ଼ ସୈନ୍ୟ ପ୍ୟାରେଡ୍, ଯେଉଁଠି ଅତ୍ୟାଧୁନିକ ଓ ଶକ୍ତିଶାଳୀ ପ୍ରତିରକ୍ଷା ପ୍ରଣାଳୀ ପ୍ରଦର୍ଶନ କରାଯାଇଛି। ଅର୍ଥାତ୍ ଆମେରିକାକୁ ଉଭୟ କୂଟନୀତି ଓ ସାମରିକ ବଳର ଝଲକ ଦେଖାଇଛି ଚୀନ। ନମ୍ବର 13, ବିଧାନସଭା କମିଟି ଦେଲା ପ୍ରସ୍ତାବ, ପ୍ରତ୍ୟାହାର ହେବ ଜନପ୍ରତିନିଧିଙ୍କ ଶିକ୍ଷକ ବଦଳି ସୁପାରିଶ। ଜନପ୍ରତିନିଧି 15 ଜଣ ଶିକ୍ଷକଙ୍କ ବଦଳି କରିବା ସୁପାରିଶକୁ ପ୍ରତ୍ୟାହାର ପାଇଁ ବିଧାନସଭା କମିଟି ପ୍ରସ୍ତାବ ଦେଇଛି। ବିଧାନସଭା କମିଟି ସ୍କୁଲ ଓ ଗଣଶିକ୍ଷା ବିଭାଗର ଗତ ମେ ମାସର ନିର୍ଦ୍ଦେଶକୁ ବିଭିନ୍ନ ଆଡ଼ୁ ତର୍ଜମା କରିଛି। କମିଟି କହିଛି, ଏହା କାର୍ଯ୍ୟକାରୀ ହେବା ଦ୍ୱାରା ବିଧାୟକଙ୍କ ସମସ୍ୟା ସୃଷ୍ଟି ହେଉଛି, ତେଣୁ ପୂର୍ବ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉ। ଅର୍ଥାତ ଶିକ୍ଷକଙ୍କ ବଦଳିରେ ସ୍ଥାନୀୟ ଜନପ୍ରତିନିଧିଙ୍କ କୌଣସି ଭୂମିକା ରହିବ ନାହିଁ। ବିଧାୟକ ଓ ସାଂସଦ ନିଜ ନିର୍ବାଚନ ମଣ୍ଡଳୀର 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ ବୋଲି ମେ ମାସରେ ନିର୍ଦ୍ଦେଶନାମା ଜାରି କରିଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ମେ ମାସ 13 ତାରିଖରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଚିଠିରେ କୁହାଯାଇଥିଲା, ବିଧାୟକ ଓ ସାଂସଦ ନିଜ ନିର୍ବାଚନ ମଣ୍ଡଳୀର 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ। ନମ୍ବର 14, ୱାନଡେରେ 1 ନମ୍ବର ଅଲରାଉଣ୍ଡର ହେଲେ ସିକନ୍ଦର ରାଜା। ଜିମ୍ବାୱେର ଅଭିଜ୍ଞ କ୍ରିକେଟର ସିକନ୍ଦର ରାଜା ଆଇସିସିର ଏକଦିବସୀୟ ଅଲରାଉଣ୍ଡର ରାଙ୍କିଙ୍ଗରେ ପ୍ରଥମ ସ୍ଥାନକୁ ଆସିଛନ୍ତି। ସିକନ୍ଦର ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଏକଦିବସୀୟ ସିରିଜରେ ଚମତ୍କାର ପ୍ରଦର୍ଶନ କରିଥିଲେ, ଯାହା ଯୋଗୁଁ ସେ ଏହି ତାଲିକାର ଶୀର୍ଷରେ ପହଞ୍ଚିଛନ୍ତି। ସେହି ସମୟରେ ଆଇସିସିର ଟି-20 ଅଲରାଉଣ୍ଡର ରାଙ୍କିଙ୍ଗ ତାଲିକାରେ ହାର୍ଦ୍ଦିକ ପାଣ୍ଡିଆନ ନମ୍ବର 1 ସ୍ଥାନରେ ବର୍ତ୍ତମାନ ବିପଦରେ ପଡ଼ିଛି, କାରଣ ଆଫଗାନିସ୍ତାନର ମହମ୍ମଦ ନବୀ ଏବେ ତାଲିକାରେ ନମ୍ବର 2କୁ ଆସିଛନ୍ତି। ଏବେ 302 ପଏଣ୍ଟ ସହିତ ଆଇସିସି ଓଡିଆଇ ଅଲରାଉଣ୍ଡର ତାଲିକାର ଶୀର୍ଷରେ ଅଛନ୍ତି ସିକନ୍ଦର ରଜା। ସେ ଦୁଇଟି ସ୍ଥାନ ଉପରକୁ ଉଠି ଏହି ରାଙ୍କିଙ୍ଗ ହାସଲ କରିଛନ୍ତି। ପୂର୍ବରୁ ସେ ଏହି ତାଲିକାରେ ତୃତୀୟ ସ୍ଥାନରେ ଥିଲେ। ସିକନ୍ଦର ଆଫଗାନିସ୍ତାନର କିମ୍ବଦନ୍ତୀ ଅଲରାଉଣ୍ଡର ମହମ୍ମଦ ନବୀ ଏବଂ ତାଙ୍କ ସାଥୀ ଆଜମତୁଲ୍ଲା ଓମାରଜାଇଙ୍କୁ ପଛରେ ପକାଇ ଦେଇଛନ୍ତି। ନମ୍ବର 15, ଉପକୂଳ ସୁରକ୍ଷା ପାଇଁ ଆଜିଠୁ 2 ଦିନିଆ ସମରାଭ୍ୟାସ ସାଗର କବଚ 2। ଉପକୂଳରେ ଜାରି ହୋଇଛି ହାଇ ଆଲର୍ଟ। ଜଳପଥ ଦେଇ ମାଡ଼ି ଆସୁଛନ୍ତି ଆତଙ୍କବାଦୀ। ଏଥିପାଇଁ ଉପକୂଳକୁ ଜଗି ରହିଛନ୍ତି ସଶସ୍ତ୍ର ସୁରକ୍ଷା ବଳ। ପାରାଦୀପ ଓ କେନ୍ଦ୍ରାପଡ଼ା ସମୁଦ୍ର ତଟରେ ଚାଲିଛି ମିଳିତ ସମରାଭ୍ୟାସ ସାଗର କବଚ 2। ପାରାଦୀପରେ ଆଜିଠାରୁ ଆରମ୍ଭ ହୋଇଛି 2 ଦିନିଆ ଉପକୂଳ ସମରାଭ୍ୟାସ। ମିଳିତ ସମରାଭ୍ୟାସରେ marine police, Indian coast guard, ଭାରତୀୟ ନୌସେନା, ବନ ବିଭାଗ, ମତ୍ସ୍ୟ ବିଭାଗ, ଗୁଇନ୍ଦା ବିଭାଗ ସାମିଲ ହୋଇଛନ୍ତି। ଉପକୂଳରେ ଓଡ଼ିଶା ପୋଲିସ, ସିଆଇଏସ୍ଏଫ୍, ଜଙ୍ଗଲ ବିଭାଗ ସହିତ ବିଭିନ୍ନ ବିଭାଗ ସାମିଲ ହୋଇ କଡ଼ା ପହରା ଦେଉଛି। ଜଳପଥ ଦେଇ ସ୍ଥଳଭାଗକୁ କିଭଳି ଶତ୍ରୁ ପ୍ରବେଶକୁ ପ୍ରତିହତ କରାଯିବ, ସେ ନେଇ ଚାଲିଛି ମିଳିତ ସମରାଭ୍ୟାସ। ଏହି ସମରାଭ୍ୟାସରେ ସୁରକ୍ଷାକର୍ମୀଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଟିମ୍ ବ୍ଲୁ ଓ ଅନ୍ୟ ଟିମ୍କୁ ରେଡ୍ ଟିମ୍ ଭାବେ ଗଠନ କରାଯାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।